ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି 488 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶାର ଆହ୍ୱାନରେ ଓ ଡକ୍ଟର ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ବିଧାନସଭା ସମ୍ମୁଖରେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 3000 ଅଧ୍ୟାପକ କର୍ମଚାରୀ ଦୀର୍ଘ ଦିନର ଅମୀମାଂସିତ ପ୍ରାପ୍ୟ ପାଇଁ ପୁଣି ଥରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନେକ ସଂଗ୍ରାମ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି 2017 ପୂର୍ଣ୍ଣ ଅନୁଦାନ ନୀତି ଘୋଷଣା କରିଥିଲେ ମଧ୍ୟ ଅମଲାତାନ୍ତ୍ରିକ ଚକ୍ରବ୍ୟୁହକୁ ଏ ଘୋଷଣା ଭେଦ କରିପାରିନଥିଲା, ଯାହାଫଳରେ ପେନ୍ସନ୍ ଓ ସର୍ତ୍ତାବଳୀ ଲାଗୁ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ଦେବରଞ୍ଜନ ଦାସ, ଆନନ୍ଦପୁର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ବରିଷ୍ଠ କିରାନୀ। ଆମର ଆଜି ଯେଉଁ 488 ବର୍ଗର କଲେଜ ସଂଘର ସଭାପତି ଆମକୁ ଯେଉଁ ଡାକିଛନ୍ତି ଆମର ଯେଉଁ ରାଲି ପାଇଁ, ଆମେ ସମସ୍ତେ ଆସିକି ଏଠି ପହଞ୍ଚିଛୁ। ବର୍ଷା ତ ହେଉଛି, ଯାହା ବି ହେଉ ଆଜି ରାଲିଟିକି କେମିତି ସକ୍ସେସ୍ କରାଯିବ ଆଉ ସେ ଆମେ ଭଗବାନ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ଆଉ ସରକାର ତ ବିଗତ ଆମର 30-40 ବର୍ଷ ଆମର ଚାକିରି ହେଇଗଲାଣି। 89 ମସିହାରୁ ଆମେ ଜଏନ୍ କରିକି ଆସିକି ବର୍ତ୍ତମାନ 2026 ହେଇଗଲା, ଆମକୁ ପାଖାପାଖି 60 ଛୁଇଁବ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ପଲିସି ବାହାର କଲେ ନାହିଁ। ଆମକୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ଗ୍ରାଣ୍ଟ ଆମକୁ ପ୍ରଦାନ କଲେ, ଯେଉଁଟାରେ କି ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ, ଯେଉଁମାନଙ୍କର ଚାକିରି ପିରିୟଡ଼ରେ ଡେଥ୍ ହେଇଯାଉଛି ତାଙ୍କ ପାଇଁ କୌଣସି ବେନିଫିଟ୍ ନାହିଁ। ତେଣୁ ଆମେ ଆମର ସଂସାର ଚଳାଇବା ପାଇଁ, ଆମେ ଟିକେ ଔଷଧ ଖାଇବା ପାଇଁ ବି ଆମ ପାଖରେ ସେତିକି ପଇସା ବି ନାହିଁ। ଆମେ 60 ବର୍ଷରେ ଆମର ଯେଉଁ ପଦାର୍ପଣ କରୁଛୁ, ୟା ପରେ ଆମେ ରିଟାୟାର୍ଡ଼ ସମୟ ପାଖେଇ ଆସିଲାଣି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଶୀଘ୍ର ଟିକେ ୟାର ତୁରନ୍ତ ଟିକେ ତାଙ୍କର ଇଏକୁ ମାନେ ଗୋଟେ ଶୀଘ୍ର କ'ଣ ପଲିସି ତିଆରି କରିକି ଆମକୁ ଟିକେ ଦେବା ବ୍ୟବସ୍ଥା କରନ୍ତୁ, ପେନସନ୍ ବ୍ୟବସ୍ଥା କରନ୍ତୁ, ଗ୍ରାଚୁଇଟି ବ୍ୟବସ୍ଥା କରନ୍ତୁ। ପାଖରେ ଆମେ ପ୍ରାର୍ଥନା କରୁଛୁ ଆଉ ଆମେ ଟିକେ ଖୁସିରେ ରହିବୁ। ଆମ ପିଲାମାନଙ୍କୁ ଟିକେ ଆମେ ଶିକ୍ଷା ଦୀକ୍ଷାରେ ଟିକେ ସାହାଯ୍ୟ କରିବ। ଆଉ ପଇସା ପତ୍ର ମ୍ୟାଡ଼ାମ୍ ତ ନଥିଲେ ଘରୁ ବାହାରିଲେ ବି ପଇସା ପତ୍ର ଦରକାର ହେଉଛି, ଆମେ ଚଳିବା ବଡ଼ କଷ୍ଟ ହେଉଛି। ଆଉ ରାତି ପାହିଲେ ମ୍ୟାଡ଼ାମ୍ ପଇସା ଖର୍ଚ୍ଚ, କ'ଣ କରିବୁ? ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ଆପଣ ଟିକେ ସରକାରଙ୍କ ପାଖରେ ଆମର ନିବେଦନ ପହଞ୍ଚାନ୍ତୁ ଏବଂ ଟିକେ ଶୀଘ୍ର ୟାର କେମିତି ପୁଙ୍ଖାନୁପୁଙ୍ଖ ଟିକେ କାର୍ଯ୍ୟକ୍ରମ ହେବ, ତାକୁ ଟିକେ ଆପଣ ବ୍ୟବସ୍ଥା।
ମୁଁ ବାଲିକୁଦା ଡିଗ୍ରୀ ଇତିହାସ ବିଭାଗର ମୁଖ୍ୟ ପ୍ରଦୀପ୍ତ କୁମାର ମିଶ୍ର, ଜଗତସିଂହପୁର ବାଲିକୁଦା କଲେଜ।
କ'ଣ କହିବେ ସାର୍ ଆଜିର ଏଇ
ଆମର ଦୀର୍ଘ 35 ବର୍ଷ ହେଲାଣି ଆମେ ନିରବିଚ୍ଛିନ୍ନ ଭାବରେ ଶିକ୍ଷା ସେବା ଯୋଗାଇ ଆସୁଛୁ। ଯେଉଁ ସମୟରେ ସରକାରଙ୍କ ତରଫରୁ କୌଣସି ଅନୁଦାନର ବ୍ୟବସ୍ଥା ନଥିଲା, ସେ ସମୟରୁ ଆମେ ସେବା ଯୋଗାଇ ଆସୁଛୁ। ଆମ ପାଇଁ ପଲିସି ଥିଲା, ସବୁ ଥିଲା, କିନ୍ତୁ ଭୁଲ କ୍ରମେ ଆମକୁ ଅନୁଦାନରୁ ବଞ୍ଚିତ କରାଗଲା। ଏହିପରି ଦୀର୍ଘ ଷ୍ଟ୍ରାଇକ୍ କରି 2009ରେ ଆମେ ବ୍ଲକ୍ ଗ୍ରାଣ୍ଟ ପାଇଲୁ। 2017ରେ ଏକ କିମ୍ଭୂତ କିମ୍ଭାକାର ଜିଆଇ ଆମକୁ ଦେଲେ ଏବଂ ସେ ସମୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଏହା ଜିଆଇଏ, ଏଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି, ଏଥିରେ ପଦୋନ୍ନତି ଅଛି, ପେନସନ୍ ଅଛି, ଏଥିରେ ଆଜ୍ ୟୁଜୁଆଲ୍ ଡିଏ ରହିବ, ସବୁ ରହିବ। ତେଣୁ ଏହା ଏକ ନୂଆ ପ୍ରକାରର ଜିଆଇ ପଦ୍ଧତି। ଏହାକୁ ସରକାର ମାନିନେଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜିଆଇଏର ନାଁ ରହିଲାନି। ସବୁବେଳେ ଆମକୁ ବ୍ଲକ୍ ଗ୍ରାଣ୍ଟ, ବ୍ଲକ୍ ଗ୍ରାଣ୍ଟ, ସରକାରଙ୍କ ସହିତ ସରକାରଙ୍କର ବ୍ୟୁରୋକ୍ରାଟିକ୍ କର୍ମଚାରୀମାନେ ମଧ୍ୟ ସବୁବେଳେ ଆମକୁ ବ୍ଲକ୍ ଗ୍ରାଣ୍ଟ କହି ଆସିଲେ ଏବଂ ନାହିଁ, ପେନସନ୍ର କୌଣସି ବ୍ୟବସ୍ଥା ନାହିଁ। ଆମ ସମସାମୟିକ ଅନେକ କର୍ମଚାରୀ ଅବସର ଗ୍ରହଣ କରିସାରିଲେଣି ଏବଂ ଅନେକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ସେମାନଙ୍କର ପିଲାଛୁଆ ଭଲମନ୍ଦ ଏମାନେ ସମସ୍ତେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଔଷଧଟିଏ କିଣିବା ପାଇଁ ଆମ ପାଖରେ ପଇସା ନାହିଁ। ଆମେ ମଧ୍ୟ ଆଉ ବର୍ଷେ ପରେ ଅବସର ଗ୍ରହଣ କରିବୁ। ଏହାପରେ ଆମେ କ'ଣ କରିବୁ? ତେଣୁ ସରକାର ଆମ କଥା ନ ଶୁଣିଲା ପରେ ଆମେ ନ୍ୟାୟାଳୟକୁ ଗଲୁ। ନ୍ୟାୟାଳୟରେ ଆମେ ପେନସନ୍ ଏବଂ ପଦୋନ୍ନତି ପାଇଁ ଆମେ କେସ୍ କଲୁ। ଦୀର୍ଘ 40ଟି କ୍ରମାଗତ ଭାବରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲୁଛି ଏବଂ ଆସନ୍ତାକାଲି ମଧ୍ୟ ଆଉ ଏକ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ଆଉ ଏକ ଡେଟ୍ ଅଛି। ଏ ଡେଟ୍ରେ ମଧ୍ୟ ନ୍ୟାୟାଳୟ ମାନ୍ୟବର ବିଚାରପତି ମହୋଦୟ, ମୁଖ୍ୟ ବିଚାର ମହୋଦୟ କହିଛନ୍ତି ଯେ କାଲି ଫାଇନାଲ୍ ହେବ ବୋଲି, କାଲି କରିବେ। ଏହିପରି ତ ବାରମ୍ବାର କହି ଆସୁଛନ୍ତି। ତେଣୁ ଆମେ ଭାଗ୍ୟକୁ ଅପେକ୍ଷା କରୁଛୁ, ସତେ କ'ଣ ଆମର କାଲି ଫାଇନାଲ୍ ହେବ? ତେଣୁ ଆମେ ଆଜି ରାଜରାସ୍ତାରେ ସାରା ଓଡ଼ିଶା 488 ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ କର୍ମଚାରୀ ସମସ୍ତେ ଏକତ୍ରିତ ହେଇଛୁ। ଏ ବର୍ଷା ପ୍ରତିକୂଳ ପାଗରେ ଆମେ ସମସ୍ତେ ଏ ବୟସରେ, 58 59 ବୟସରେ ଆମେ ସମସ୍ତେ ଏଠି ଉପସ୍ଥିତ।
ବର୍ଗ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସମନ୍ୱୟର ଏକ ସୁଚିନ୍ତିତ ଯୋଜନା କରାଯାଇଛି। ଏହା ମୁକାବିଲାତ୍ମକ ମନୋବୃତ୍ତି ନୁହଁ, ସରକାର ପାଖରେ ସମଭାବାପନ୍ନ ଉଦ୍ଦେଶ୍ୟରେ ପହଞ୍ଚିବା ଆମର ଆବଶ୍ୟକତା ଅଛି। ହେ ସରକାର, ତୁମେ ଅତୀତରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ଦଳରେ ଥିଲା ପୂରଣ ମୁକାବିଲା କରୁନାହୁଁ। ଆମେ ଆମର ମୌଳିକ ଅଧିକାରକୁ ମାଗୁଛୁ, ମୌଳିକ କର୍ତ୍ତବ୍ୟ ଆମେ ସମ୍ପାଦନ କରୁଛୁ। ତେଣୁ ତୁମେ ଏବେ ବି ସୁଦ୍ଧା ଅନୁରୋଧ କରୁଛୁ, ରଖ, ନହେଲେ ସଭା ଯେଉଁ ଉକ୍ତି ପ୍ରଦାନ କଲେ ତତ୍ପୂର୍ବରୁ ଏହା ହେବ। ଏବଂ ଆମର ଅନଶନ ପୂର୍ବ ତଥା ଇଚ୍ଛା ମୃତ୍ୟୁ ପାଇଁ ଯେତେବେଳେ ତାଲିକା ପ୍ରସ୍ତୁତ କରାଯିବ, ବୋଧ ହୁଏ ବିଶ୍ୱରେ ଏକ ଲମ୍ବା ତାଲିକା।
ମୁଁ ବନମାଳୀ ବାରିକ, ରାଜ୍ୟ ନେତୃତ୍ୱ, 488 ଅଧ୍ୟାପକ ଶିକ୍ଷକ ସମନ୍ୱୟ ସମିତି। ଆଜି ଆମେ 488 ବର୍ଗ ତରଫରୁ 2 ଦିନିଆ ଧାରଣା ପାଇଁ ଆହ୍ୱାନ ଦେଇଛୁ ଏବଂ ସମସ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅବସର ନେଇଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆଜି ଆମର ଦାବି ହେଉଛି ଏଇଆ ଯେ ଆମକୁ ଯାହା ମିଳିବା କଥା, ଯେଉଁ ପ୍ରାପ୍ୟ ଯେଉଁଥିରୁ ବଞ୍ଚିତ କରାଯାଇଛି, ତାକୁ ଅବିଳମ୍ବେ ପୂରଣ କରନ୍ତୁ। ସରକାର ଆଜି ଭଣ୍ଡେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁ, ଆମମାନଙ୍କର ଆଉ ଧୈର୍ଯ୍ୟ, କାରଣ ଯେଉଁମାନେ ଅବସର ନେଉଛନ୍ତି ସେମାନେ ଖାଲି ହାତରେ ଅବସର ନେଉଛନ୍ତି, ସେମାନେ ବଞ୍ଚିବା ପାଇଁ ସେମାନଙ୍କ ପାଖରେ ରାହା ନାହିଁ। ତେଣୁ ଜଣେ ଭାରତବର୍ଷର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ପଚାରିବାକୁ ଚାହୁଁ, ଏଠି ଜଣେ ମଣିଷ 30-35 ବର୍ଷ ସେବା ଯୋଗାଇ ସାରିଲା ପରେ ତାର ବଞ୍ଚିବାର ଅଧିକାର ଅଛି କି ନାହିଁ? ତେଣୁ ସେ ବଞ୍ଚିବାକୁ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଏବଂ ଯଦି ଏ ଆନ୍ଦୋଳନରେ କିଛି ଫଳ ନ ଘଟେ, କାଲି ସୁଦ୍ଧା ସରକାର ଯଦି ତାଙ୍କର ରିପୋର୍ଟ ସବମିଟ୍ କରିବା ସହିତ ପେନ୍ସନ୍ ଘୋଷଣା ନ କରନ୍ତି, ଏ ବାର ହେବ, ଗଣ ଆନ୍ଦୋଳନରେ ପରିଣତ ହେବ। ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ଠପ୍ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଅବସରପ୍ରାପ୍ତ ଅଧ୍ୟାପକ, କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜକ ଏବଂ ଖୁବ୍ ନିକଟରେ ଏଇ ମାର୍ଚ୍ଚ ମେ 31 ତାରିଖରେ ମୁଁ ଅବସର ନେଇଛି। ତେଣୁ ଅବସର ଜୀବନ ପରେ ଖାଲି ହାତରେ କିଏ ଘରକୁ ଯାଏ, ବୋଧେ ଶିକ୍ଷା ବିଭାଗର ଅଧ୍ୟାପକ ଏବଂ ଶିକ୍ଷକମାନଙ୍କୁ ସରକାର ଏହି ବ୍ୟବସ୍ଥା ଭିତରକୁ ଟାଣି ଦେଇଛି। ଅନ୍ୟ କୌଣସି କମ୍ପାନୀରେ ଇଭିନ୍ ଜଣେ DLR ଥିଲା ଲୋକ, NMR ଥିବା ଲୋକ, ସେମାନେ ମଧ୍ୟ ପେନ୍ସନ୍ ପାଇବା ପାଇଁ ଏଲିଜିବୁଲ୍ ଏବଂ ପେନ୍ସନ୍ ମଧ୍ୟ ପାଉଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ବିଭାଗ ପ୍ରତି ଦୃଷ୍ଟି ଦେବା କଥା, ଶିକ୍ଷା ବିଭାଗ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗରେ ଅବସରପ୍ରାପ୍ତ ନେଉଥିବା ଲୋକ ଆଜି ଲକ୍ଷେ ଟଙ୍କା ଯିଏ ପାଉଛି, କାଲି ସକାଳେ ଶୂନ ହସ୍ତରେ ଘରକୁ ଯାଉଛି। ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ତାଙ୍କ ପରିବାର ମଧ୍ୟ କ୍ଷତିଗ୍ରସ୍ତ ହେଲାଣି ଏବଂ ସେ ନିଜେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ଯୋଗୁଁ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ଅତ୍ୟନ୍ତ ଭାବରେ ଯେଉଁ ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୁଖ୍ୟ ସଚେତକ ଥିବା ଭିତରେ ଆମ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରି ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଆସିବା କ୍ଷଣି ଆମେ ପେନ୍ସନ୍ ପ୍ରଥା, ପ୍ରମୋସନ୍ ପ୍ରଥା ପ୍ରଚଳନ କରିବୁ ଏବଂ ବିଗତ ସରକାର ଆମକୁ 10 ଲକ୍ଷ ଟଙ୍କା ଦେଇଥିବା ଏବଂ 5 ଲକ୍ଷ ଟଙ୍କା ବେନିଫିଟ୍ ଦେଇଥିବା ବେଳେ ଆମେ ତାକୁ ପ୍ରତ୍ୟାଖ୍ୟାନ କରିଛୁ ଏବଂ ନ୍ୟାୟାଳୟରେ ଆଶ୍ରୟ ନେଇଛୁ। କାଲି ନ୍ୟାୟାଳୟର ସରକାରଙ୍କ ତରଫରୁ ଆଶା କରାଯାଉଛି ଯେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିବେ।
ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଓଡ଼ିଶା।
ଶହ ଶହ ଲୋକ ରାଲିରେ ଯୋଗ ଦେଇଛନ୍ତି କ'ଣ?
ଆଜ୍ଞା?
ରାଲିରେ ଯୋଗ ଦେଇଛନ୍ତି ଶହ ଶହ ଲୋକ, କ'ଣ?
ଶହ ଶହ କ'ଣ, ଆଜି ଏଇ ପାଗ ରାଜରାସ୍ତା ବନ୍ଦ ହେଇଯାଇଥାନ୍ତା। ଆମେ ରାସ୍ତା ଅବରୋଧ କରିବାକୁ କହୁନୁ, କିନ୍ତୁ ଏଭଳିଆ ଗହଳି ହେଇଥାନ୍ତା, ଏ ରାସ୍ତାରେ ଆଉ ଲୋକ ଯିବା ଆସିବା କରିବାକୁ ରାସ୍ତା ନଥାନ୍ତା। ଅଭିଯୋଗ ମାନେ ଆମର କିଛି ଅଭିଯୋଗ ନାହିଁ, ଆମର ସରକାରଙ୍କ ପାଖରେ ନିବେଦନ।
ବିଜେଡ଼ି ସରକାରରେ 24 ବର୍ଷ ଗଲା, ବିଜେପି ସରକାରରେ 2 ବର୍ଷ ଗଲା। ଗଲା 28 ତାରିଖରେ ମଧ୍ୟ ଆମେ ଏଇ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ସରକାରଙ୍କୁ ଜଣାଇଦେଲୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଓଲ୍ଡ ପେନ୍ସନ୍, ଯେହେତୁ ଆମେ ସମସ୍ତେ 2004 ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଛୁ, ଆମର ପ୍ରମୋସନ୍, ଅଣଶିକ୍ଷକ କର୍ମଚାରୀ ଭାଇ ଭଉଣୀମାନଙ୍କର MACP ଏବଂ ସମସ୍ତଙ୍କର ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। କିନ୍ତୁ 28 ତାରିଖ ପରେ ଆଜି ହେଲା 30 ତାରିଖ, ସରକାର କିଛି କଲେନି। ଆଜି ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଆସିଲୁ। ଆମେ 2 ଦିନ ପାଇଁ ଆନ୍ଦୋଳନ ପାଇଁ ଅନୁମତି ମାଗିଥିଲୁ। କାଲି ରାତି 9ଟା ବେଳକୁ ଆମକୁ କେବଳ ଆଲାଉ କଲେ ବସିବା ପାଇଁ, ଆଜି ସକାଳ 9ଟାରେ ଆଲାଉ କଲେ ଟେଣ୍ଟ ପାଇଁ। ଆପଣ ଚିନ୍ତା କରନ୍ତୁ, ତଥାପି ଆମେ ଟେଣ୍ଟ କରି ବସିଛୁ। ଏ ବର୍ଷାରେ ମଧ୍ୟ ଆମେ ଅପେକ୍ଷା କରିଛୁ। ଟେଣ୍ଟ ନ ହେଇଥିଲେ ବି ଆମେ ଆଜି ବସିଥାନ୍ତୁ। ଯଦି ସରକାର ଏଇ 2 ଦିନ ଭିତରେ ଆମର ଏଇ ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରି ଆମକୁ ଡାକି ଆଲୋଚନା କରି ନିଷ୍ପତ୍ତି ନିଅନ୍ତି, ଅଶୋକ ତ୍ରିପାଠୀଙ୍କ କମିଟି ରିପୋର୍ଟ ଆମ ଆଗରେ ଆଲୋଚନା କରି ତାକୁ କାର୍ଯ୍ୟକାରୀ କରିବାକୁ ଆଗେଇ ଯାଆନ୍ତି, ତାହେଲେ ମଧ୍ୟ ଆମେ ଆନ୍ଦୋଳନରୁ ଓହରିଯିବୁ। ନଚେତ୍ ଆସନ୍ତା 15 ତାରିଖରେ, ମୁଁ 28ରେ ଯେଉଁଟା କହିଥିଲି ଆଜି ବି ସେଇଟା ରିପିଟ୍ କରୁଛି, ଆସନ୍ତା ଜୁଲାଇ 15 ତାରିଖରେ ଆମେ ଗୋଟେ ଗଣ ଅନଶନ କାର୍ଯ୍ୟକ୍ରମ ରଖିବୁ। ଯେଉଁମାନେ ଅନଶନରେ ବସିବେ ସମସ୍ତଙ୍କ ନାଁ ଦେଇଦେବି ଆପଣଙ୍କୁ। ଏବଂ 7 ଦିନ ଭିତରେ ଯଦି ପୁଣି ତାକୁ କିଛି ନ ଶୁଣନ୍ତି, ଆମେ ଇଚ୍ଛା ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ, ମୁଖ୍ୟ ନ୍ୟାୟାଧୀଶ ଏବଂ ଓଡ଼ିଶାର ମୁଖ୍ୟ ନ୍ୟାୟସଭା ମୁଖ୍ୟ ବିଚାରପତିଙ୍କୁ ଆମେ ଲେଖି ଜଣାଇଦେବୁ।